ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାସନ କାର୍ଡକୁ ନେଇ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାସନ କାର୍ଡର ଯେଉଁ eKYC ପ୍ରକ୍ରିୟା ଚାଲିଛି, ଆଉ 10 ଦିନ ମଧ୍ୟରେ ସରିଯିବ ଏହି eKYC ପ୍ରକ୍ରିୟା। ରାଜ୍ୟ ସରକାର ଯେତେବେଳେ ଭୂତ ହିତାଧିକାରୀ ଏବଂ କିଛି ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡର ଫାଇଦା ଉଠାଉଥିଲେ, ସେମାନଙ୍କୁ ହଟେଇବା ପାଇଁ ଏବଂ ଯୋଗ୍ୟ ହିତାଧିକାରୀଟି କିଭଳି ଭାବରେ ରାସନ କାର୍ଡ ପାଇବ ଏବଂ ସରକାରଙ୍କ ଏହି ହିତାକାଂକ୍ଷୀ ଯୋଜନାର ସାମିଲ ହେବ, ସେଥିପାଇଁ ରାସନ କାର୍ଡର eKYC କରାଯାଉଥିଲା। ଆଉ ଏ eKYC ପାଖାପାଖି ସରି ଆସିଲାଣି। ଆଉ 10 ଦିନ ମଧ୍ୟରେ ରାସନ କାର୍ଡର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏବଂ ରାଜ୍ୟରେ ପାଖାପାଖି 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ ଅଛନ୍ତି ବୋଲି ମନ୍ତ୍ରୀ କହୁଥିଲେ ଏବଂ 8 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନେ କି ଏହି ଯୋଜନାର ପାଇବାରୁ ବଞ୍ଚିତ ହେଉଛନ୍ତି, ଯେହେତୁ ଅଧିକରୁ ଅଧିକ ଭୂତ ହିତାଧିକାରୀ ଅଛନ୍ତି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଏଥିରେ ସାମିଲ ହୋଇଥିଲେ। ଆଉ ସେମାନଙ୍କୁ ହଟାଇବା ପାଇଁ ଗୋଟିଏ କ୍ରାଇଟେରିଆ ମଧ୍ୟ ରାଜ୍ୟ ସରକାରଙ୍କର ଥିଲା ଯେ ଯେଉଁମାନଙ୍କର ଫୋର୍ ହ୍ୱିଲର ଗାଡ଼ି ଥିବ, ଯେଉଁମାନଙ୍କର ବାର୍ଷିକ ଇନକମ୍, ମାସିକ ଇନକମ୍ ଗ୍ରାମାଞ୍ଚଳରେ 10,000ରୁ ଅଧିକ, ସହରାଞ୍ଚଳରେ 15,000ରୁ ଅଧିକ, ଏଇଭଳି ଅନେକ କ୍ରାଇଟେରିଆ ଥିଲା। ସେମାନଙ୍କୁ ଏହି ରାସନ କାର୍ଡ଼ର eKYC ପ୍ରକ୍ରିୟାରୁ ବାଦ ଦିଆଯିବ ଏବଂ ନୂଆ କରି ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଏହି eKYC ପ୍ରକ୍ରିୟା ସରିବା ପରେ ସେମାନଙ୍କୁ ସାମିଲ କରାଯିବ ଏବଂ ରାସନ କାର୍ଡ଼ର ନୂଆ ରାସନ କାର୍ଡ଼ ବଣ୍ଟନ କରିବେ ରାଜ୍ୟ ସରକାର। ମନ୍ତ୍ରୀ ଯେତେବେଳେ ଏହି ରାସନ କାର୍ଡ଼ର କଥା କହୁଛନ୍ତି, ସେତେବେଳେ ଗୋଟିଏ ବଡ଼ କଥା ମଧ୍ୟ କହିଛନ୍ତି ଯେ ରୋହିଙ୍ଗ୍ୟା ମାନେ ଯେଉଁମାନେ ଭାରତରେ ଅଛନ୍ତି, ସେମାନେ ଯଦି ରାସନ କାର୍ଡ଼ ହାତେଇଥିବେ, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ରୋହିଙ୍ଗ୍ୟା ରାସନକାର୍ଡ଼ ହାତେଇଛନ୍ତି, ସେମାନଙ୍କର ବି ରାସନକାର୍ଡ଼ କଟାଯିବ। ଏନେଇ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏବଂ ଅଧିକାରୀମାନଙ୍କୁ ଏନେଇ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ରୋହିଙ୍ଗ୍ୟା ଯଦି କେହି ରାସନକାର୍ଡ଼ ପାଇଛନ୍ତି, ସେମାନଙ୍କର ମଧ୍ୟ ରାସନକାର୍ଡ଼ କାଟିବା ନେଇ ଗୋଟିଏ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରତି ଅଞ୍ଚଳରେ ଯୋଗ୍ୟ ହିତାଧିକାରୀଟି କିଭଳି ଭାବରେ ରାସନକାର୍ଡ଼ ପାଇବ, ଅଯୋଗ୍ୟ ହିତାଧିକାରୀ କିଭଳି ଭାବରେ ବାଦ ପଡ଼ିବ, ସେ ନେଇ ଏହି ପ୍ରକ୍ରିୟା କରାଯାଉଛି। ଦୀର୍ଘ ମାସ ଧରି ଏହି ପ୍ରକ୍ରିୟା ଚାଲିଛି। ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ମଧ୍ୟ ଆସି ନିଜ ରାସନ କାର୍ଡ଼ର eKYC କରିସାରିଲେଣି। ଆଉ 10 ଦିନ ମଧ୍ୟରେ ରାସନ କାର୍ଡ଼ର eKYC ପ୍ରକ୍ରିୟା ଶେଷ ହେବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଏବଂ ନୂଆ ହିତାଧିକାରୀ ଯୋଡ଼ି ହେବାକୁ ଯାଉଛନ୍ତି ଏହି ରାସନ କାର୍ଡ଼ର ନୂଆ ତାଲିକାରେ। ଏ ଥିଲା ତମାମ ରାସନ କାର୍ଡ଼କୁ ନେଇ ଅପଡେଟ୍। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।